ଆସିଲି କି କାମ ପାଇଁ? ଡ୍ରେସ୍ ବାହାର କରିବା ପାଇଁ ଆସିଲି। ଏଠି ବସିଲି କୋଉ କାମରେ? ଏ ଉଇ ଚାହୁଁଛନ୍ତି ଏ ଘରୁ ପଳା ହେଲା, ସେ ଆଉ ରଖିଦେବାକୁ ଚାହୁଁନାହାନ୍ତି। ଏଇଟା କୋଉ ଜୁଏଲାରୀ? ଏ ଜ୍ୟୋତି ଜୁଏଲାରୀ। ଏଇଟା ତ ଆମ ସେପଟ ବୋଧେ ନା? ଏଇଟା ବୋଧେ ଆମ ସେପଟ। ତମ ହେ ଚାନ୍ଦବାଲି ଲେଖା ହେଇଛି। ଏଇଟା ତମକୁ ତମର ଏଥର ଆସିଥିଲା।
କାଇଁ ମୋର କାଇଁ କୋଉଠି?
ହଁ, ଯା ମ, କାଇଁ ଆସିଛି କାଇଁ?
ଏଇଟା ନା।
ଦେଖ, ମତେ କୁନି ଦେଇଥିଲା।
ତମ ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି ନୁହଁ, ଲଭ୍ ଷ୍ଟୋରି କାଇଁ ଦେବ? ଏଇଟା ମତେ କୁନି ଦେଇଥିଲା ଆମ ବାର୍ଥଡେରେ, ହେଲା। ଏଇଟା ମୋର, ଏଇଟା ବାହାଘର ସିଡି ବୋଧେ। ହଁ, ଏଇଟା ଭଲ ଥିବ। ଏଇ ଗଞ୍ଜିଟା କହିଲା କି ଛୋଟ ହବ ବୋଲି।
ନାଇଁ, ସମାନ।
ସମାନ ହବ ଟିକେ। ଏ ପୁଅର ସାଇଜ ବା 4 5, ତାର ବେଶୀ ନଥିଲା ତ ଏଥର।
ଏଇଟା ଖାଲି ଇଏଟା।
ସୁନ୍ଦରିଆ ନେଇଯାଇଛି।
ସେଇଟା ବେଡସିଟ୍ ନାହିଁ, ଛୋଟଟା।
ସିଙ୍ଗଲ ବେଡସିଟ୍ଟା।
ହଁ, ସିଙ୍ଗଲଟା ହଉ। ତତେ ତ ନୂଆର ଦେଇ ଦେଇଛନ୍ତି ଆଉ।
ମତେ ନୂଆ ଦେଇ ଦେଇଛନ୍ତି ଆଉ।
ଦେଖା।
କଣ ଦେଖିଲି?
ଆଖି ବୁଜିଲୁ, ଆଖି ବୁଝ, ଆଖି ବୁଝ।
କଣ ଲାଗିଲା?
କଣ ଲାଗିଲା? କଣ ଲାଗିଲା? ଠାକୁରଙ୍କୁ ନମସ୍କାର କରୁଛୁ? ହଉ ଆ।
ଆଖିରେ କଣ ଲଗେଇଲ?
କଣ ହେଲା କି?
ଏଇଟା ପଡିବ?
ତତେ ଜଣା ପଡୁଛି କି କିଛି ଲଗେଇଲା ଭଳିଆ?
ହଁ।
ଜଣା ପଡୁଛି?
ଏଇ।
ସେଠି ତ ଲାଗିଛି। ଯା, ଅଲ୍ the best. ଆରେ, କିଛି ଲଗା ହେଇନି, ଯା, କିଛି ଲଗା ହେଇନି, ଯା। ଏ ମତେ ନମସ୍କାର କରୁଛୁ ଲୋ ମା ଲୋ, ଯା।
ସେ ତାର ଆସିବ, ତୁ ସେଇ ସିଡ଼ି ପାଖରେ থাকিବୁ ସେଇ ଲିମ୍ବ ଗଛ ପାଖରେ।
ଯା।
ତୁ ପୁଅକୁ ଧରିକିରି ଅଙ୍କଲ ଠିଆ ହେଇଥିବେ ଲିମ୍ବ ଗଛ ପାଖରେ, ଯୋଉ ଚଉତରା ଯୋଉଠି ବସନ୍ତି ଖେଳ ତମେ, ଯୋଉ ଲିମ୍ବ ଗଛ ମୂଳେ ହେଇନି, ତୁ ସେଇଠି ପଳେଇ ଆସିବୁ ଉପରକୁ। ତୁ ଇଆଡ଼େ ସିଆଡ଼େ ଯିବୁନି, ସେ ହଇରାଣ ହେବେ। ପୁଅ ବି ଥିବ ନା, ବୁଝିପାରିଲୁ ମୋ କଥା?
ଏକା ସାଙ୍ଗରେ ଛୁଟି ହବ ନା ଦି ଜଣଙ୍କର?
ହଁ, 5 ମିନିଟ୍ ଆଗ ପଛ ହବ ତାର।
ତାର 12ଟା 10, ୟାର 12ଟା 15।
ତୁ ସାରିକିରି ସେଇଠି ତଳକୁ ଆସିବୁ, ଠିକ ସେଇ ଯୋଉ ସିଡ଼ି ପାଖକୁ, ଯୋଉଠି ତମର ଇଏ ହୁଏ, ଲିମ୍ବ ଗଛ, ଲିମ୍ବ। ଅଙ୍କଲ ସେଇଠି ଥିବେ, ଅଙ୍କଲ ସେଇଠି ବସିଥିବେ। ଅଙ୍କଲ ପୁଅର ଆଗ ଛୁଟି ହବ ନା, ତେଣୁ ଅଙ୍କଲ ଆଗରୁ ଥିବେ। ତୁ ସେଇଠିକି ଆସିବୁ, କୁଆଡ଼େ ଅନ୍ୟ ସାଙ୍ଗମାନଙ୍କ ପାଖକୁ ପଳେଇବୁନି, ସେ ହଇରାଣ। ସେ କ୍ଲାସରୁ ଉପରୁ ଆସିବ। ତାରି ଯୋଉ କ୍ଲାସ ନୁହଁ, ଠିକ ତାରି ଉପରଟାରେ ତାର ଏକ୍ଜାମ ତାର। ହଁ, 3A ରେ ଏକ୍ଜାମ ସେଇଟା। ସେ ସିଡ଼ିଟା ସେଇଠି ଜଷ୍ଟ ଆଉ।
ତୁ ଯା, ମିସ୍କୁ ଫୋନ୍ କରିକି କହୁ ତତେ ବାଡ଼େଇବେ ଆଜି।
ବାବା।
କାହାର?
ପୁଅର ବ୍ୟାଗ।
UPS ପା କହିଲି ତତେ।
On inter
Uninterruptible power supply. ଲେଖିପାରିବୁ ସ୍ପେଲିଂ ତ?
ହଁ, ଠିକ ଅଛି।
କ'ଣ ସ୍ପେଲିଂ? ସ୍ପେଲିଂ କର।
UNINTERRUPTIBLE।
Good. ସେଇଟା ତାର କାଲି ମନେ ରହୁନଥିଲା, ହେଲା। ସବୁଗୁଡ଼ା ଠିକ୍ କହୁଥିଲା, ଏଇଟା ବଡ଼ ସ୍ପେଲିଂଟା ନା, ସେ ମନେ ରଖିପାରୁନି। ଏଇଟା ଖୋଲିଦିଏ। ତମେ ଚା ପିଇବ କି? ପିଇବ ଚା? ଚା ପିଇଯିବ। ଆଉ ଡ୍ରେସ୍ ପାଇଁ କେତେବେଳେ ଯିବ? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଛୁଆମାନେ 2 ଜଣ ଯାକ ସ୍କୁଲ ପଳାଇଲେ। ଝିଅର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ ହେଲା, 18 ତାରିଖ ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ। ଆଉ ମଝିରେ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ଅଛି। କାଲି ତ ପୂଜା ଅଛି, ଗଣେଶ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା, ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଏ ଭିଡ଼ିଓ ଗଣେଶ ପୂଜା ଦିନ ପୋଷ୍ଟ ହେବ, ତ ଆଜିଠୁ ୱିଶ୍ କରିଦେଉଛି। ଆଉ ଗଣେଶ ପୂଜା ଦିନ କ'ଣ ଭିଡ଼ିଓ କରିବି ଠିକ୍ ନାହିଁ, କାହିଁକିନା କେଉଁଠି ତ ପୂଜା ଫୂଜା ଏଠି ପାଖରେ ଆମର ହେଉନି, ଛୁଆମାନଙ୍କର ତ ସ୍କୁଲ ଛୁଟି, ଖାଲି ନୂଆ ଡ୍ରେସ୍ ପିନ୍ଧିକି ଯାହା ବୁଲିବେ ଘରେ। ଆଉ ଗୋଟେ କଥା, ନୂଆ ଡ୍ରେସ୍ ଏପର୍ଯ୍ୟନ୍ତ ଝିଅର ଆସିନି।
ଆଉ ପୁଅର ହେଇଯିବ, କାହିଁକିନା ନୂଆ ଡ୍ରେସ୍ ପୁଅର ଅଛି। ପୁଅର ଯେଉଁ ମଗେଇଥିଲି ତାର ଅଛି, ତାର ଆସିଥିଲା ବି ଏବେ କିଛି ଦିନ ପୂର୍ବରୁ ମଗା ହେଇଥିଲା, ଅଛି। ଆଉ ସେଇଥିରୁ ଗୋଟେ ବର୍ଷା ପୁଅକୁ ବି ଦେଇଦେବି, କାହିଁକିନା ବର୍ଷା ପୁଅକୁ ସବୁଥର ମୁଁ ଦେଉଛି ନା ଗଣେଶ ପୂଜାକୁ, 5-6 ବର୍ଷ ହେଲାଣି ତ ସବୁ ଅକେଜନରେ ତାର ତ ହେଉଛି, ତ ତାକୁ ଏଥର ବି ଦେଇଦେବି। ତ ଅଛି ଡ୍ରେସ୍, ତ ସେ ଦୁଇ ଜଣ ପାଇଁ ହେଇଯିବ। ଆଉ ପୁଅ ଝିଅ ପାଇଁ, ବଡ଼ ପାଇଁ ନାହିଁ କି ଛୁଆ ଝିଅ ପାଇଁ ନାହିଁ। ତ ଆଜି ପ୍ରବୀର ଯିଏ ଚା ବସେଇଛି, ଚା ପିଇ ସାରିଲା ପରେ ମାନେ ଦୋକାନ ଫୋକାନ ଖୋଲିଗଲେ 10ଟା 11ଟା ଖଣ୍ଡେ ବେଳେ ଯାଇକି ଝିଅ ପାଇଁ ଆଉ ଛୁଆ ଝିଅ ପାଇଁ ମେ ବି ମ୍ୟାକ୍ସରେ ଦେଖିବେ, ଆଉ ଯାହା ମିଳିବ। ଆଉ ମୁଁ ଯିବିନି, ଏକା ଯିବେ, ତେଣୁ ଯାହା ମିଳିବ ନେଇ ଆସିବ। ମୁଁ କହି ଦେଖିବି, ଯାହା ଥିବ ଆଉ ଦେଖିକି ନେଇ ଆସିବ ଗୋଟେ। କ'ଣ ହେଇଛି ଏଠି? ଯେଉଁ ଡ୍ରେସ୍ ବାହାର କରିବା ପାଇଁ ବାହାର କଲେ ଯେ ଏଠି ଦୁଇ ଜଣଙ୍କ ଡ୍ରେସ୍ ବାହାର କରିବା ପାଇଁ, ପୁଅର, ବର୍ଷା ପୁଅର। ଉଇ ଏଠି କ'ଣ କରୁଛନ୍ତି? ଏଥିରୁ ଅଧେ ଜିନିଷ ଖାଇଯାଇଛନ୍ତି। ଏଇଟା କ'ଣ? କେତେ ସାରା ଜିନିଷ ଏଠି ଥିଲା। କ'ଣ କ'ଣ ଖାଇଛନ୍ତି ଦେଖି। ଏଗୁଡ଼ା କିଛି ଦରକାର ନାହିଁ ତ, ଏଇ ଡବା ଫବା ଗୁଡ଼ା ପକେଇଦେଲେ ହବ ତ। ଏଇ ଯେଉଁ ଜୁଏଲାରୀ ଡବା ଗୁଡ଼ାକ। ଇଏ ଭିତରେ ଏଇ ତ ତାସ ହେଇ। ୟା ଭିତରେ କ'ଣ ଘଣ୍ଟା ସବୁ?
ସେଇଥିରେ?
ହଁ, ଏ ବୋଧେ ମୋରି ବୋଧେ। ହଁ ତ, ସବୁ ଯାକ ମୋରି। ଆଉ ମୋର ଏଇ ଯେଉଁ ଆରଟା କୁଆଡ଼େ ଗଲା, ଯେଉଁ ଟାଇଟନ୍ଟା? ଫାଷ୍ଟ ଏଇ ଯେଉଁ ଘଣ୍ଟା ଏଠି ଯେଉଁ ପକଉଛୁ, ବ୍ୟାଟେରୀ ପକଉଛନ୍ତି, ପକେଇଦେଲା ଏଇ ସବୁ ଫାଷ୍ଟ।
ତମରି ଘଣ୍ଟା ସବୁ ଏଇଠି।
ମୋରି, ମୋର ଟାଇଟନ୍ଟା ନାହିଁ ତ। ହଁ।
କି ଘଣ୍ଟା ପୁରେଇଛ ଦେଖ।
ଆହୁରି ଅଛି ସେ ଡବା ଫବାରେ। ଏରା କା ସବୁଥିରେ ବ୍ୟାଟେରୀ ସରିଯାଇଛି, ହେଇଗଲାଣି 4-5 ବର୍ଷ। ଏଇ ଦେଖ, ମୋତେ କୁନି ଦେଇଥିଲା।
ତମ ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି ନୁହଁ, ଲଭ୍ ଷ୍ଟୋରି କାହିଁ ଦେବ? ଏଇଟା ମୋତେ କୁନି ଦେଇଥିଲା ଆମ ବାର୍ଥଡେରେ, ହେଲା। ଏଇଟା ବୋଧେ ମୋ ମୁହଁ କେମିତି ଦେଖାଯାଉଛି, ଗୋଟେ ମାରିଛି କି ବିଦା ଗୋଟେ।
ଖାଇଗଲା।
ଅଧା ଉଇ ଖାଇଛି। ମୁଁ କ'ଣ ଏମିତି ମୁହଁ କରୁଛି ରାଗିକି ନା କ'ଣ? ଏମିତି କ'ଣ ନାକ ଟେକିଲା ଭଳିଆ ଦେଖାଯାଉଛି।
ମୋଟି ଥିଲା ଏଇ ଫଟୋଟାରେ।
ମୋଟା ଥିଲି? ହଁ, ମୋଟା ତ ଥିଲି ବହୁତ, ଦେଖାଯାଉଛି। ସେ କେମିତି ଦେଖାଉ ଦେଖିବ।
ବୋଦା ଭଳିଆ।
ବୋଦା ଭଳିଆ। କ'ଣ ଲେଖିছে? "I love that feeling I get when I see yours." ଇସ୍, କୁନି ସବୁ ମୋତେ କେତେ ଲେଖିକି ଦେଇଥିଲା ଦେଖ। ଏଇଟା ମୋ ବାହାଘର ପ୍ରଥମ ବର୍ଷରେ ବୋଧେ। "There is no time for true love. It happens accidentally in your heartbeat, which happens with you. Happy birthday, my beautiful sister. Thanks for my best friend too." ଏଠି କ'ଣ ସବୁ ଚିରି ଯାଇଛି, ଉଇ ଖାଇଯାଇଛି। ମୁଁ ଏଠି ସବୁ ରଖିଥିଲି ସାଇତିକି। Happy birthday hanger. ହେ ଦେଖ, ହାପି ବାର୍ଥଡେ ହ୍ୟାଙ୍ଗର ଲେଖିଛି। ମୁଁ ହଷ୍ଟେଲରେ ଥିଲାବେଳେ ଫାଷ୍ଟ ପତଳା ଥିଲି ନା ଫାଷ୍ଟରୁ, ଏଇ ଫଟୋଟା ମାରିଛି ମୋଟା ହେଇଥିଲା ବେଳେ, ହେଲା। ସେ ଲେଖିଛି ହାପି ବାର୍ଥଡେ ହ୍ୟାଙ୍ଗର, ମୋତେ ହ୍ୟାଙ୍ଗର ଡାକୁଥିଲା, ହେଲା। ଦେଖୁନ, ହ୍ୟାଙ୍ଗର ଲେଖିଛି, ହ୍ୟାଙ୍ଗର ବି ଲେଖିଛି।
ମୁଁ ମୋଟି ରୂପେ ଜାଣିଛି ତମକୁ ଲେଖିଛି ନା ଇଏ କରେ ସେ ମଝିରେ ମୋଟି ଲେଖିଛି, ମଝି ଦେଖ, ମଝି।
ମଝିରେ ଏଇ ଫଟୋ ପାଇଁ ଲେଖିଛି।
କଲର ମୋଟି।
ଏ ହେଇ ମୋଟି ଲେଖିଛି।
ମୁଁ ଦେଖିଛି।
ହଁ, ଥାଉ, ଅଧା ଅଛି ଆଉ ଥାଉ। ଆଉ କ'ଣ ମୁଁ ଦେଖି ଦେଖି ଦିଏ। ଏଇଟା ବି ବାହାର କରିଦେବା ତଳଟା ତ। ହୁଁ, ତଳଟା ବି ତ ଅଧା ଆଉ ଖାଇଯାଇଛି, ଜାଣିଛି। ବାହାର କରିଦେବା ବେଡ଼ସିଟ୍, ଆଉ କାହିଁ ସେଟା ରଖିବା। ମୁଁ ଆସିଲି କି କାମ ପାଇଁ? ଡ୍ରେସ୍ ବାହାର କରିବା ପାଇଁ ଆସିଲି, ଏଠି ବସିଲି କେଉଁ କାମରେ? ଏ ଉଇ ଚାହୁଁଛନ୍ତି ଏ ଘରୁ ପଳା, ହେଲା। ସେ ଆଉ ରଖିଦେବାକୁ ଚାହୁଁନାହାନ୍ତି। କେତେ ସଫା କରିବ ମଣିଷ? ଯାହାକୁ ଯୋଉଟା ଗୋଟେ ଖୋଲିଦେଲା ବେଳକୁ ତା ଦେହରେ ଉଇ। ମୁଁ ଜାଣିଥିଲି ସେଇ ବେଡ଼ସିଟ୍ ଥାକଟା ହେଇଛି ବୋଲି, ସେ ମୁଁ ତାକୁ ଗୋଟେ ଖୋଲୁନି। ମାନେ କେତେ ଥର ସଫା କରିବ ତାକୁ? ଆଉ ଏଇ ଉପରଟା ହେଇଯାଇଛି ବୋଲି ମୁଁ ଏଇଟା ଦେଖିନଥିଲି, ଏତେ ହେଇଯାଇଛି ବୋଲି ଏବେ ଦେଖିଲି। ଜାଣିଥିଲି ଟିକେ ଟିକେ ସାଇଡ଼୍ରେ ଦେଖାଯାଉଥିଲା, ଗୋଟେ ଏତେ ହେଇଯାଇଛି ବୋଲି ତାକୁ ଏବେ ଦେଖିଲି। ଏ ବାହାର କଲା ଡ୍ରେସ୍, ଦୁଇ ଜଣଙ୍କ ଡ୍ରେସ୍ ବାହାର କରିଦେଇଛି। ଏଠି ଅଛି ପୁଅର ଗୋଟେ, ବର୍ଷା ପୁଅର ଗୋଟେ। ପରେ ଦେଖେଇବି, ଆଗେ ଏଇ କାମ ସରୁ ମୋର। ୟା ଦେହରେ ସବୁ ବିଲ୍ ଅଛି। ଲାଲଚାନ୍ଦ ଫାଲଚାନ୍ଦ ସବୁ ବିଲ୍ ଗୁଡ଼ା ଅଛି। ଏଇଟା ଥାଉ। ଏଗୁଡ଼ା ଏଇ ଛୋଟ ଛୋଟ ଗୁଡ଼ା ଦେଖ, ଏ ଯେଉଁ ଝିଅର ଯେଉଁ ମୁଦି ମିଳିନଥିଲା, ତାର ସେଇ ସବୁ ମୁଦି, ଲକେଟ୍ ଫକେଟ୍, ଯେଉଁ ଛୋଟ ଛୋଟ ଜିନିଷ, ଏଇଟା ସବୁ ଝିଅର।
ଏଇଟା ସେଇଟା।
ଏଇ ପର୍ସ ଗୋଟେ ବର୍ଷାକୁ ଦେଇଦେବି। ଏଇଟା କେଉଁ ଜୁଏଲାରୀ? ଏ ଜ୍ୟୋତି ଜୁଏଲାରୀ। ଏଇଟା ତ ଆମ ସେପଟ ବୋଧେ ନା? ଏଇଟା ବୋଧେ ଆମ ସେପଟ। ତମ ହେ ଚାନ୍ଦବାଲି ଲେଖା ହେଇଛି। ଏଇଟା ତମକୁ ତମର ଏଥର ଆସିଥିଲା।
କାଇଁ ମୋର କାଇଁ କୋଉଠି?
ହଁ, ଯା ମ, କାଇଁ ଆସିଛି? କାଇଁ?
ଏଇଟା ନା, ଏଇଟା କୋଉଠି?
ପାଟି କର ତମେ, ହେଲା? ତମେ ଚେଞ୍ଜ କରିଛ।
ମୋର ମନେ ନାହିଁ ତମର ଦେଇଥିଲ।
ନା, ଏଇଟା ମୋର। ଏଇଟା କ'ଣ ଗୋଟେ ଅଛି ୟା ଦେହରେ, ପଶିକି ଅଛି ତ ଟ୍ୟାଗ୍ ହେଲା। ଏଇଟା ବୋଧେ ଯୋଉ ଏଇଟା କ'ଣ? ଏଇଟା ଚେନ୍ ବୋଧେ। ଏଇଟା ଦେଖ, ଚେନ୍ ଯୋଉ ନୁହଁ କି, ଏଇଟା ଲକେଟ୍ ଥିଲା ନା ଏତିକି 4.860, 11.730 ଚେନ୍ଟା ଥିଲା। ଟୋଟାଲ୍ 16 କେତେ ଥିଲା?
ହିସାବ କରି ରଖିଛ କଣ?
ଆଉ ଏମିତିଆ ମାନେ ତ ସେଇଟା ସେଇଟା 10 ବର୍ଷ
10 ବର୍ଷ ହେଲା ସେଇ 25 କି ଉଇ ସବୁ ଖାଇଗଲା ନା ଖାଇଗଲା।
ଆଉ ୟା ଭିତରେ ଅଛି।
11 ଗ୍ରାମ।
ଏ ଦେଖିଲେ ଖୁସି ଲାଗେନି? 11 ଗ୍ରାମ। ଆରେ ଏଇଟା ମୋର, ତମର ନୁହଁ। ଏଇ ୟା ଭିତରେ ଗୋଟେ ପଶିଛି।
ସବୁ ପଚି ଅଛି। ଏଇଟା କଣ?
ସବୁଥିରେ ସବୁ ଅଛି।
ଏଇଟା ଚେନ୍?
ଏଇଟା ବି ସେଇ 11 ୱାନ୍।
ତମର।
ଏସବୁ ଚେନ୍, ଇଏ ଲକେଟ୍ ନା କ'ଣ? ଏଇଟା ବି ଲକେଟ୍ ବୋଧେ। ହଁ, ଏଇଟା ଚେନ୍ ଡବା ନା ସବୁ। ଏସବୁ କଳିଙ୍ଗର, 7-8 ବର୍ଷ ପୂର୍ବରୁ କଳିଙ୍ଗ ଜୁଏଲାରୀ ସବୁ। ଏଥିରେ ବି ଲକେଟ୍ ଗୋଟେ ଥିଲା ଆଉ ଚେନ୍ଟା ଥିଲା। ଏଇଟା ତମର। ଏଇଟା କ'ଣ? ଖୋଲରେ। ଏଇଟା ଜ୍ୟୋତି ଜୁଏଲାରୀ। ଏଇଟା ତମର। ଏଇଟା ବ୍ରେସଲେଟ୍ ଫ୍ରେସଲେଟ୍ ଥିଲା ବୋଧେ ତମର। ସେଟା ତ ଛୋଟଟା ମାନେ ବ୍ରେସଲେଟ୍ ହେଇଥିବ। ହଁ, ଏଇଟା ବ୍ରେସଲେଟ୍।
ଏଇଟା?
ହଁ।
ନା, ଏଇଟା ନୁହଁ।
ସେଇଟା ନୁହଁ, ତମେ ଚେଞ୍ଜ କରିଦେଇଛ ଦୁଇଟା।
ଦିଥର ଚେଞ୍ଜ କଲି।
ଦୁଇଥର ଚେଞ୍ଜ କରିସାରିଲାଣି। ଆଉ ଥରେ। ଏଇଟା କ'ଣ? ଏଇଟା କଳିଙ୍ଗର କେତେ ସୁନ୍ଦର ଡବା ହେଇ ଦେଖ। ଏଇଟା କ'ଣ ଥିଲା ରେ? ହେଇ ରେ, ଇଏ ବି ସେଇଭଳିଆ। ଏଇଟା ହେଉଛି ଇଏଟା ଯୋଉ ଝୁମକାଟା ନୁହଁ? ଦେଖ ଦେଖ, ଏ ଯୋଉ ଇଆଡ଼େ ଦେଖ, ଏଇଟା ଦେଖ, 5 ଆଉ 5 ଆଉ 5.4, 2 ପଏଣ୍ଟ କେତେ ମାନେ 7।
ଏଇ ଯୋଉ ଇଏ ପେଣ୍ଡି।
ପେଣ୍ଡି କାନ ଫୁଲଟା ଯାହାକୁ ଚେଞ୍ଜ କଲେନି ଏବେ ଯାଇକି, ତାରି ଏଇଟା। କେତେ ୟା ମେମୋରିଜ ହେଲା, ଆଉ ସବୁ ଯାକ ଖରାପ ମେମୋରି ତମ ସହିତ, ବୁଝିଲ?
ଏ ଫୋପାଡ଼ ସବୁ, ଫୋପାଡ଼ ସବୁ।
ସବୁ
8 ବର୍ଷ ପରେ ଧମକଉଛ।
ସବୁ ଯାକ
11 ଗ୍ରାମ, 12 ଗ୍ରାମ, ଜ୍ୟୋତି, ପୁଗି, ଚାନ୍ଦବାଲି, ଆଉ କିଛି ଭୁବନେଶ୍ୱର କିଛି କିଣା, ସବୁ ଚାନ୍ଦବାଲି। 17 ଦିନ ମୋ ଘରେ ଗହଣା ଗଦେଇ।
ମୁଁ କହିଲି ବା, ମୁଁ କଣ କହିଲି? ମୁଁ ତ କଳିଙ୍ଗ ଜୁଏଲାରୀ କହୁଛି। ଚାନ୍ଦବାଲିର ଦିଟା ବାହାରିଲା, ଆଉ ଏଗୁଡ଼ା ସବୁ ଚାନ୍ଦବାଲିର ବାହାରିଛି କେତେଟା।
ହଁ, କେତେଟା ମାନେ 22 23ଟା କଣ୍ଢେଇ।
ହେଇ ଦେଖ, ହେଇ ଦେଖ ଚାନ୍ଦବାଲି, ହେଇ ଦେଖ ଜ୍ୟୋତି ଜୁଏଲାରୀ ହେଲା। ଏଇଟା ଝିଅର ବୋଧେ ହେଲା। ଆଉ କଣ କହୁଛ ଆଁ? ଯେତିକି ଲକେଟ୍ ସବୁ ତିନିଟା ବାହାରିଲାଣି, ସବୁ ଯାକ ଚେନ୍ ଡବା ହେଲା, ଚେନ୍ ଲକେଟ୍।
ଭୁବନେଶ୍ୱରରୁ 10ଟା 100ଟା କିଣିଲି, ତାର ଡବା ରଖିଲ ନାହିଁ। ତିନୋଟି ଥିଲା ଚାନ୍ଦବାଲିର, ତାକୁ ରଖିଛ ଦେଖେଇବ ବୋଲି ବାପ ଘରୁ ଆଇଥିଲା।
ହଁ, ତିନୋଟି କଣ କେତେ ଥିଲା ହବଡ଼ା ହେଇଛି। ଏଇଟା ଜଗନ୍ନାଥ ଜୁଏଲାରୀ କଣ ଗୋଟେ ଥିଲା। ହେଇ ହେଇ ଜ୍ୟୋତି ବାହାରିଲା, ହେଇ ଦେଖ, ହେଇ ଦେଖ, କେତେ ଅଛି ଖାଲି ଯେତିକି। ହେଇ ଜ୍ୟୋତି ଦେଖ, ହେଇ ଦେଖ।
ହେ ଆଇଲା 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 ଆଇଲା।
ହେଇ ଜ୍ୟୋତି ଦେଖ।
ଆ ଦିଟା ଡବା ତୁ ବି ନେଇଯା।
ହେଇ ଦେଖ, ଏଇ ଦିଟା ବି ଜ୍ୟୋତି ବାହାରିଲା ହେଲା। ଆରେ ଆସ, ଜଲ୍ଦି ଜଲ୍ଦି ରଖିବା, ଆସ। ଜଲ୍ଦି ଜଲ୍ଦି ରଖିବା।
ଜ୍ୟୋତିକି ରଖିବା।
ଏଇ ଉଇ ଲାଗି ଯାଇଛି ବା ସବୁ।
ଉଇ ଲାଗି ଯାଇଛି, ସେ ଡବା ସବୁ ଗହଣା ଡବା ବାହାରିଛି, ମାନେ କେବେର ଆମ ବାହାଘର ବେଳର। ତା ଦେହରୁ ସବୁ ଯାକ ଡବା ଭୁବନେଶ୍ୱରରୁ ଯାହା କିଣିଛି ସବୁ ଫୋପାଡ଼ି ଦେଇଛି।
ଆରେ ନାଇଁ, ସବୁ ଅଛି।
ତାଙ୍କ ଗାଁରୁ ଯୋଉ ଟିକିଏ ମିକିଏ ଯୋଉ ସୂତାଏ ଦେଇଥିଲି ତା ବାପ ଘର, ତାରି ଡବାକୁ ରଖିଛି, ଦେଖଉଛି, ଦେଖି ଏଇଟା ଆମ ଗାଁରୁ ହେଇଥିଲା, ଏଇଟା ତତେ ଏଇଟା ତୋ ଝିଅକୁ ଦିଆ।
ଆରେ ନାଇଁ। ନାଇଁ। ଏଇଟା ଟିକେ ଆମେ କି ସବୁ ଯାକ ଭଲ ଭଲ ଡବା ମୁଁ ରଖିଛି। ଏଇଟା ଏତିକି ହେଲା ଆମର ହେଲା, ଆହୁରି କେତେ ଅଛି ତା ଭିତରେ ବାହାରିବ ଏ।
ନେଇଗଲୁ, ମୋ ଝିଅ ଡବା ଯାକ ନେଇଗଲୁ, ଯା। ଚାରିଟା ଖଣ୍ଡ ସେ କେନ୍ଦ୍ରାପଡା ଡବାକୁ ନେଇଗଲୁ, ଯା, ଖେଳିବୁ, ନେଇଯା।
ଖାଲି ଡବା, ଖାଲି ଡବା ନେଇ।
ଆଉ ବଡ ହେଇଯା, ଗହଣା ଡବା ଆଉ।
ଉଇ ଲାଗିଯାଇଛି।
ହଁ, ସେ ବାହାରିବ ଆଉ। ହଁ, ବାହାରିବ ସବୁ।
ବାହାରିବ।
ସେଗୁଡ଼ା ସବୁ ବାହାରିବ ବା ସଫା କଲେ।
ଆଗ ଇଆଡ଼କୁ, ହଁ, ସିଆଡ଼କୁ।
ଆଗେ ଇଆଡ଼ୁ ସବୁ ପେଲିଦେବା। ଏଇଟା ମୋର ଏଇଟା ବାହାଘର ସିଡି ବୋଧେ। ହଁ, ଏଇଟା ଭଲ ଥିବ। ହୁଁ, ଏଇଟା ଭଲ ଥିବ ବାହାଘର ସିଡିଟା।
ଉଇ ଘରେ ଜଲ୍ଦି ଲାଗିବ ନା?
ହଁ, ଏଇଟା।
ମାର୍ବଲ ଘରେ ଏତେ ଲାଗିବା କଥା ନାହିଁ।
ତମକୁ କହିଲି ଏଇଟା ଟିକେ ପେନ୍ ଡ୍ରାଇଭ୍କୁ ନେଇଯାଅ। ଦୁଇଟା ନେଲେ ମୁଁ ହେଲେ ଭିଡ଼ିଓ ଫିଡ଼ିଓ ଦେଇପାରନ୍ତି। ଏଇଟା କିଛି କରି ହଉନି, କିଛି ନାହିଁ। ହଁ।
ଆଜି କରିଦେବେ ଯା। କବି ଅଛି ମିନୁ, କବି କେତେବେଳେ ବାହାରିଲା ମିନୁ? 15/2, 2015ରୁ ବାହାରିଲଣି।
ମାନେ
15, 5, 20, 3, 8 ବର୍ଷ ହେଲାଣି।
ହୁଁ, ଏଇଟା କ'ଣ କି?
ଆମର ହେଲାନି ନା 14 ଫେବୃଆରୀ।
ଏଇଟା କ'ଣ ତମ ଗାଡ଼ିର ବୋଧେ। ଏଇଟା କି ଦରକାର କି ତମ? ଦେଖିଦିଅ, ଚେକ୍ କର, ଯଦି ଦରକାର ନାହିଁ।
ନା, ଏଇଟା
ଦରକାର ନାହିଁ, ଚେକ୍ କରିଦିଅ, ଫୋପାଡ଼ି ଦେବ। ଏଇଟା ଏଗୁଡ଼ା ବି ଦେଖିଦିଅ। ପିଜିଏଲ୍ ହୋଣ୍ଡାର ଏଇଟା ସ୍କୁଟିର, ଦୁଇଟାଙ୍କ ସ୍କୁଟିର ହେଇଥିବ। ମାନେ ପୁରା ନଷ୍ଟ କରିଦେଇଛନ୍ତି। ଏଇଟା ବାହାଘର ବେଳକୁ ଗୋଟେ ଦେଇଥିଲା, ଯୋଉ ଇନଭିଟେସନ୍ କାର୍ଡ଼ ଯୋଉ ନୁହେଁ କି, ଏଇଟା ପୁରା ଖାଇ ଦେଇଛନ୍ତି। ମାନେ ବାଇଣ୍ଡିଙ୍ଗ କରିକି ଜଣେ କିଏ ଗିଫ୍ଟ କରିଥିଲା। ପୁରା କିଛି ନାହିଁ ଏଠି। ମାଲୋ, କଣ କରିଛନ୍ତି?
କେତେ ଉଇ ଏଇ।
ମୋ ମାଲୋ। କିଛି ନାହିଁ ଆଉ। ଏ କେମିତି ସଫା କରିବ? ଯଦି ହେଲେ ପୁଣି ହବ ମୋତେ ଲାଗୁଛି। ଜରି ପକେଇକି ବି ତ ଲାଗିଯାଇଛନ୍ତି। ସେ ଜରି ଗୁଡ଼ା ପକା ହେଇଥିଲା ନା?
ଜରି ପକେଇ ଲାଗିବନି, କାଗଜରେ ଲାଗିବ।
ଆଚ୍ଛା। ଏଗୁଡ଼ା ମୁଁ ଯେତେ ଯାହା କଲେ ବି ସେ ପୁଣି ହେଇଯାଉଛନ୍ତି। ସ୍ମେଲ୍ ବାହାରିବ। ଉପର ଠାକଟା ବି ହେଇଥିବ। ଗୋଟେ ଥର ଚା ପିଇବାକୁ ନେଇ ସେଠି ଥୋଇକି ଏତେ ସମୟ ଗଲା ଏଠି କାମ। ଆଉ ଯାହା ଅଛି ମୁଁ ପିଇଦିଏ। ପ୍ରବୀର ପଳେଇଲେଣି ଡ୍ରେସ୍ ଆଣିବା ପାଇଁ ଛୁଆଙ୍କର, ମାନେ ଝିଅର, ଛୁଆ ଝିଅର ଆଉ ପୁଅର। ବର୍ଷା ପୁଅର ତ ମିଳିଗଲା ଡ୍ରେସ୍, ମାନେ ଥିଲା, ମିଳିଗଲା ମାନେ ଡ୍ରେସ୍ ମଗେଇଥିଲି ମୁଁ, ଥିଲା। ସେଇଆକୁ ବାହାର କରୁ କରୁ ଏତିକି ଜିନିଷ ଦେଖାଗଲା। ଉଇ ଆଉ ଯାହା ଲାଗିଥିବ, ଆଉ କାଢ଼ିବା ପାଇଁ ପେସେନ୍ସ ନାହିଁ, କାଢ଼ି ହେବନି। ସ୍ପ୍ରେ କରିକି ମେଡ଼ିସିନ ଆସି କେବଳ ସେ ଆଉ ଟିକେ ଥାଉଛି, ସାଙ୍ଗେ ସାଙ୍ଗେ ରଖିଲେ ବି ସାଙ୍ଗେ ସେ ପୁଣି ଲାଗିଯିବ। ତାର ବହୁତ କାମ ଅଛି। ତାକୁ ଇଭିନିଂରେ ମୁଁ ଜିମ୍ରୁ ଆସିଲା ପରେ, ସନ୍ଧ୍ୟା ପରେ ତାକୁ ସବୁ ଜରି ଫରି ପକେଇବା, ପେପର୍ ପକେଇବିନି, ଜରି ଫରି ପକେଇକି ରଖିବି। ଆଉ ଦେଖିବା କ'ଣ ହେଉଛି। ବର୍ଷା ବି ଏପର୍ଯ୍ୟନ୍ତ ଆସିନି। ଫୋନ୍ କରିକି କହିଥିଲା କି ତାର କ'ଣ 10:30 ବେଳେ ଆସିବ ବୋଲି। 10:30 ହେଇଗଲାଣି ଅବଶ୍ୟ। କ'ଣ ପୁଅକୁ କ'ଣ ଜ୍ୱର ହେଉଛି, ଦେଖେଇବ ଡକ୍ଟର କହିଥିଲା, ଟିକେ ଲେଟ୍ରେ ଆସିବ ବୋଲି। ଆସୁ କେତେବେଳେ ଆସିବ। ଆମର କାମ ତ ସରିଲାଣି ଆ ଭିତରେ। ଆଉ ଚାଟା ନେଇଯାଏ। ସକାଳୁ ସକାଳୁ ମୁଣ୍ଡ ଖରାପ ହେଲା ଉଇ ପାଇଁ। ଯେତେ ଯାହା କଲେ ବି ଯାଉନାହାନ୍ତି। ହୁଁ, ହଉ।
କହିଲା କାଲି କରିଦେବା କି ହେଲି ସକାଳୁ। ଆଉ
ଜ୍ୱର ଥିଲା କି ସକାଳେ ତମେ ନେଇଥିଲ?
ଦେହ ନିଆଁ ଭଳିଆ ତାତିକି ରହୁଛି, ଛାଡୁନି ଜମା।
ହଁ।
ଆଉ
ଭାଇରାଲ ଆଜି କେତେ 3 ଦିନ ହେଲା ନା? 3 ଦିନ ହେଲା, କିଛି ନାହିଁ। 5 ଦିନ ନହେଲା ପର୍ଯ୍ୟନ୍ତ ଡେଙ୍ଗୁ ଫେଙ୍ଗୁ ଟେଷ୍ଟ କିଛି ବାହାରିବନି ହେଲା।
ଉଇ ଖାଇ ଦେଇଛି ସବୁ।
ହଁ, ସଫା କଲୁ ବା କେତେ ସାରା ସକାଳୁ ସଫା ହଉଥିଲା।
ସବୁ ବାହାର କରୁଛୁ ବେଡସିଟ୍ ଥାକଟା, ଇଏ ଥାକଟା, ଯୋଉ ମୋ ଜିନିଷ ଥାକଟା ଗଲା ଦେଖିବ। ସବୁ ଉଇ ଲାଗିକି ପୁରା ଆଛାତା ଅବସ୍ଥା। ହଁ।
ଖାଇଯାଇଛି।
ଖାଇଯାଇଛି କିଛିଟା, ନା ନା, କିଛିଟା ଖାଇଯାଇଛି। ହଁ, ସେଇଟା ବା ସ୍ପ୍ରେ କରାହେଇଛି। ସେ ଭଞ୍ଜ ପୋଛାପୋଛି କଲା, ସବୁ ସ୍ପ୍ରେ ଫ୍ରେ କରାହେଇଛି ସବୁ, ଆଉ ରଖା ବସେଇ ସେଇଟା ବାହାର କରାହେଇନି। ତାଙ୍କ ଥାକ ସେଟା କରିବା ଯେତେବେଳେ ସେଦିନ ହେଇଥିଲା ନା ହେଇନଥିଲା, ସଫା ଖାଇଛି, ଲାଗିଥିଲା ଏତିକି। ଆଉ ଏଇ ନୂଆର ଲାଗିଥିଲା, ଝାଡ଼ି ଝୁଡ଼ିକି ରଖିଛି।
ଦୟାରୁ ବଞ୍ଚି ଯାଇଛି।
ଏଗୁଡ଼ା ନୂଆରେ ଲାଗିଥିଲା, ଏ ସେ ତା ଝାଡ଼ି ଝୁଡ଼ିକି ରଖିଛି, କିଛି ଫୁଟା ଫୁଟି କରିନି। ଆଉ ଏତିକି ତ। ଆଉ ମୁଁ ବାହାର କରୁଥିଲି ଡ୍ରେସ୍ ତମ ପୁଅ ପାଇଁ ଗଣେଶ ପୂଜା ପାଇଁ, ସେତିକିରୁ ମୁଁ ଏତିକି ଦେଖିଲି।
ହଁ।
ବା ଡ୍ରେସ୍ ବାହାର ନ କରେ ମୁଁ ତାକୁ ନ ଦେଖେ, ସେ ଉଇ ହେଇଯିବ।
ଆଉ ଥରେ କାଢିଥିଲା ନା କଣ?
ହୁଁ, ନିଅ ତମ ପୁଅର ଡ୍ରେସ୍।
କାଢିକି ଦେଖୁଥିଲ ନା କଣ?
କ'ଣଟା?
ଯୋଉ ଇଏ ବେଡସିଟ୍ ହେଙ୍କା।
ସେଟା ସେ ଘର ଥାକରେ ଦେଖୁଥିଲେ।
ସେଇ ଥାକରେ ନେଇନି।
ନା।
ଛୋଟିଆ ହେଇଯିବ ନା?
ନାଇଁ, ଛୋଟିଆ ହବନି, ପୁଅ ସାଇଜ୍ର ପୁରା, ପୁଅକୁ ହଉନି କି?
ହଁ, ହବ ତାହେଲେ। ସେ ତ ସବୁଟା ହେଇଗଲାଣି।
ସେ ତ ନଳିଆ ହେଇଯାଉଛି।
ସେ ଦିନକୁ ଦିନ ନଳିଆ ହେଇଗଲାଣି, ଚୋପଡ଼ା ହବ ଆଉ।
ଇଏ ଯୋଉ ଫାଷ୍ଟ ଇୟର ଆସୁଛି, ପ୍ୟାଣ୍ଟ ଦେଖ କେତେ ବଡ଼ ଥିବ। ପ୍ୟାଣ୍ଟ ସାଇଜ ବଡ଼ ଦେଇ ଦଉଛନ୍ତି, ଗଞ୍ଜିକୁ ଟିକେ। ଇଏ ପୁଣି 4ରୁ 5 ବର୍ଷ, ଦେଖୁନ ଲେଖା ହେଇଛି।
ଏଇଠି ପ୍ୟାଣ୍ଟ ବଡ଼।
ପ୍ୟାଣ୍ଟ ବଡ଼ଟି।
କହୁଥିଲେ ନା କି ଆଉ ତାକୁ ଆଣିଦେବି ଜାଣିଲ।
ଏଇ ସାର୍ଟ ଦେଖିଲ, ତମ ପୁଅ ହବ କଣ? ହୁଁ।
ଆଣିଦେଇକିରି ଯୋଉ ସବୁ ତ ଦରକାର ହବ ନା ନାଇଁ?
ହୁଁ।
ତାର ଆଧାର କାର୍ଡ଼ଟା କରିବି ନା ନାଇଁ?
ହୁଁ।
ହଁ, ପିଲାମାନଙ୍କୁ ସବୁ ମିଳୁଛି ଏବେ ଚାଉଳପତ୍ର। ହଁ, ଏଇଟା ହବ ବଢ଼ିଆ।
ହବ ତାହେଲେ, ସେଇଟା ବି ନେଇଯା। ସେଟା ଯଦି ଛୋଟ ହେଲା, ସେଟା ପିନ୍ଧେଇଦେବ, ଏଇଟା ବି ପିନ୍ଧେଇଦେବ, ଆଉ କ'ଣ? କିନ୍ତୁ ଏହାର ପ୍ୟାଣ୍ଟ ନାହିଁ। ମୁଁ ସବୁ ସାର୍ଟ ଏକ୍ସଟ୍ରା ମଗେଇଥାଏ ନା, ପ୍ୟାଣ୍ଟ ନାହିଁ ତାର।
ପ୍ୟାଣ୍ଟ।
ପ୍ୟାଣ୍ଟ ଗୋଟେ କ'ଣ ପିନ୍ଧେଇଦେବ, ବ୍ଲାକ୍ କଲର୍ କି।
ସାର୍ଟ ପିନ୍ଧିବ ଖାଲି ଯାହା ହଉଛି।
ସାର୍ଟ ପିନ୍ଧିବାକୁ।
ଆଉ ଏଇ ସାର୍ଟ ପୁଅର।
ହଁ, ପିନ୍ଧେଇଦେବ।
ସେଇଆକୁ ପିନ୍ଧି ପକେଇଲେଣି ସବୁ ଜାଗା। ଆଉ ଏଇ ସାର୍ଟକୁ ଆଉ ଯୋଉ ଏବେ ଆଉ ହାଫ୍ ପ୍ୟାଣ୍ଟ ମଙ୍ଗୁନି ପିନ୍ଧିବାକୁ, ଏବେ ଖାଲି ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ମଙ୍ଗୁଛି।
ଫୁଲ୍ ପ୍ୟାଣ୍ଟଟା କ'ଣ?
ଜିନ୍ ପ୍ୟାଣ୍ଟ ଗୁଡ଼ା। ତମେ ଯୋଉ ଦେଇଥିଲ କୋଉଠି ଅଷ୍ଟମୀ ନା କୋଉଠି ଦେଇଥିଲ, ଫୁଲ୍ ପ୍ୟାଣ୍ଟ ପିନ୍ଧିନଥିଲ? ଏମିତିଆର ଗୋଟେ ଫୁଲ୍ ପ୍ୟାଣ୍ଟ ଏମିତିଆର। ଆଉ ସେଇଟା ଆଉ ପୁଅର କେତେ ଫୁଲ୍ ପ୍ୟାଣ୍ଟ ସବୁ ଜାଗା ସେଇଆକୁ ସେ ପିନ୍ଧି ପକଉଛି, ତାକୁ ସେଇଆକୁ ଭଲ ଲାଗୁଛି। ଆଉ ଜିନ୍ ପ୍ୟାଣ୍ଟ ତା ବାବା ଯୋଉ ଆଣିଥିଲେ ଜନ୍ମଦିନକୁ, ଏଇକୁ ସେଇକୁ ସେଇଆକୁ ସେ ଜିନ୍ ପ୍ୟାଣ୍ଟ, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ମଙ୍ଗୁନି, ଖାଲି କହୁଛି ଫୁଲ୍ ପ୍ୟାଣ୍ଟ ପିନ୍ଧିବି।
ହଉ ଚାଲ, ରୋଷେଇବାସ କରିବା। ଆଉ ଏଇଟା ରଖା ରଖି ହବ ତ ପରେ, ଆଉ ଏବେ ଆଉ କିଛି ହବନି।
ଏରା କଣ?
ଏଇଟା ମୋବାଇଲ ଫୋବାଇଲ ଖୋଳ, ଘଣ୍ଟା ଖୋଳ, ଏସବୁ ଅଛି। ଆଉ ରଖା ହବ ପରେ ସନ୍ଧ୍ୟାବେଳକୁ। ଆଉ କ'ଣ କରିବା?
ଏମିତି ହଉଛନ୍ତି ଦି ଜଣ। ଏମାନେ ବାଡ଼ ଧରିକି ବେଶୀ ହଉଛନ୍ତି। କଣ କରିବି ମା ଜଳଖିଆ?
କ'ଣ ଜଳଖିଆ ଆଉ କ'ଣ କରିବ ଯେ? ଆଉ କ'ଣ ଜଳଖିଆ କରିବା ଟାଇମ୍ ଅଛି? ମୁଁ ତ ଖାଇସାରିଲେଣି ଆଉ।
ଖାଇସାରିଲଣି?
ହୁଁ, ଏ ଗଞ୍ଜି ଦେଖିବ ହେଲା, ଗଞ୍ଜି ଯଦି ଛୋଟ ହେଲା ତମ ପୁଅକୁ।
ଆରେ ଇଆଡ଼େ ଆଉନୁ, ମୁଁ ପାଣି ଟିକେ ପିଇବି, ତାଟିଆଟା କାଢିଲେ।
ଗଞ୍ଜି ଯଦି ଛୋଟ ହେଲା।
ଝିଅ, କଣ କିଲା ଏମିତି ଡ୍ୟାନ୍ସ?
ଡ୍ୟାନ୍ସ କରୁଛୁ ଦେଖିବାକୁ।
ଗଞ୍ଜି ଛୋଟ ହେଲା ଯଦି ଏକୁ ଦେଇଦେବ, ଯଦି ଏକୁ ଯଦି ହବ ହବ ହେଲା, ଦେଖିବ ତମ ପୁଅକୁ ଛୋଟ ହେଲେ ତାକୁ ଦେଇଦେବ।
ତାକୁ ଏଇଟା ଦିବି।
ଯଦି ଛୋଟ ହେଲା ତାକୁ।
ନାଇଁ, ଆଜି କଷିବି।
ଏଇଆ ବର୍ଷା ପୁଅ ସେଇ ଗଞ୍ଜିଟା କହିଲା ଛୋଟ ହବ।
ଝିଅକୁ ଦେବି ଯଦି ଗଞ୍ଜି।
ଏଇ ଗଞ୍ଜିଟା କହିଲା କି ଛୋଟ ହବ ବୋଲି।
ନାଇଁ, ସମାନ।
ସମାନ ହବ ଟିକେ, ଏ ପୁଅର ସାଇଜ ବା 4 5।
ଯଦି ଆଜି କଷିବି, ନହେଲେ ଯଦି
ସେଠୁ ମୁଁ କହିଲି ସାର୍ଟଟା ନେଇଯା, ସାର୍ଟଟା ବି ନୂଆ ଅଛି।
ସେ କାଇଁ ଇଏ କରିକି
ହଁ, ମୁଁ କହିଲି ହଁ, ମୁଁ କହିଲି ସାର୍ଟଟା ପିନ୍ଧେଇଦେବ।
ବାବୁ ସମାନ।
ଏଇଟା ତାକୁ ହବ, ଏ ସାର୍ଟଟା ତାକୁ ବଡ଼ ହବ, ଆଉ ସେଇଟା ହଉଛି ସେ ଗଞ୍ଜିଟା ଠିକ୍ ହବ। ହଁ, ତାକୁ ବହୁତ ବଡ଼ ହବ। ଏଇଟା 4-5 ବର୍ଷ ପିଲା ପାଇଁ ବା।
ବାବୁ ସମାନ ହବ।
ଗଣେଶ ପୂଜା ପାଇଁ ବା କାଲି ତ।
କାଲି ବି ତ।
ଜଲ୍ଦି ସବୁ ପଳେଇ ଆସିବି।
ମୁଁ ଖାଇବା ପାଇଁ। ହଁ, କ'ଣଟା? ହଁ, ମୁଁ ଦେଇଛି ସେ କ୍ୟାସେଟଟା ଯେ କରିବା ପାଇଁ। ସେ ଆଗେ ଆଣନ୍ତୁ ବନେଇକି, ଭଲ ଅଛି କି ନାହିଁ ଦେଖିଲେ ଜଣା ପଡ଼ିବ ନା। କ୍ୟାସେଟଟା କେବେଠୁ ରହିଲାଣି, 7-8 ବର୍ଷ ହେଲାଣି ନା। ଏ ତମର ପର୍ସ ଦିଟା ବାହାରିଛି, ରଖା ହେଇଛି। ଏ କୋଉଠି ରହିଲା ସଞ୍ଜୁ ସେଇଟା ପର୍ସ ଦିଟା?
ଚାରିଟା ଅଛି ମାତ୍ର ହେଲା। ଆରେ, ତମକୁ ମୁଁ ଦେବି, ଆଉ ବାହାରିବ। ହଉ, ଦେଖ ଦେଖ, କିନ୍ତୁ ନବନି ହେଲା। କି କଥା ଦେଖ। ମୁଁ ଗୋଳେଇ ଭାବି ଯାଏ ଦେଖିକି ଆସେ। ସେ ଉପରେ ନାହିଁ, ସେ ବାହାରେ କୋଉଠି ରଖିଛି ବୋଧେ। ବାହାରେ ରଖିଛ ଟି ସଞ୍ଜୁ? ହଁ, ବାହାରେ ରଖି ସେଇଟା। ଏ ସବୁ ଆଉ ନା, ସବୁ ଉଇ ହେଇଯିବ ଆଉ ଗୋଟେ। ସେଇଟା ଉଇ, ଏଇଟା ଅଳିଆଟା ସେଇଟା ବୋଧେ।
ନାଇଁ, ଏଇଟା କି ଏଇଟା ହେଇଥିବ, ଏଇଟା କି?
ଏଇ ଭିତରେ ବସେଇ ଦେଇଛ କି?
ନାଇଁ, ମୁଁ ତଳେ।
ସେଇଟା ହେଇଥିବ।
ହଁ, ଏଇଟା।
ଏଇଟା ଏଇ ଦେଖ।
ସେଇ ଯାକ ପିଲାର।
ସେଗୁଡ଼ାକ ଫୋପାଡ଼ିବା ପାଇଁ ରଖିଛି ସେଗୁଡ଼ାକ। ସେଗୁଡ଼ା କଣ ଦରକାର କି ତମର?
ଆଉ
ଡବା ହବା ଗୁଡ଼ାକ।
ବର୍ଷା ପରେ ପର୍ସ।
ହେଇ ତମ ପର୍ସ।
ଦେ ଦେ ମୋ ପର୍ସ। ନେଇଯା, ନେଇଯା।
ଏଇଟା ନେଇ ଗଦେଇ ଘରେ କଣ କରୁଛ ଯେ ଏମିତି ହଉଛ ତମେ? କିଛି ୟୁଜ୍ କରୁଛ, ନଉଛ ଯୋଉ?
ହେଇଠି, ଏଇଥିରୁ ମୁଁ ନେଇଛି ବା।
ସେଇଥିରୁ ନେଇଛ ତ କଣ? ସେ ଦିଟା ଛୋଟ ଅଛି।
ଏଇଥିରୁ ମୁଁ ନେଇଛି ବା।
ହୁଁ, ନେଇଥିଲା ତାର ବେଡସିଟ୍ ଫେଡସିଟ୍ ସବୁ ବର୍ଷା ନେଇଛି।
ହଁ, ବର୍ଷା ନେଇଯାଇଥିବ ବେଡସିଟ୍।
ତାର ବେଡସିଟ୍ ନଥିଲା ତ ଏଥର।
ହେଇଠି ସୁନ୍ଦରିଆରେ ନେଇଯାଇଛି।
ଏଇଟା ଖାଲି ଇଏଟା। ସେଇଟା ବେଡସିଟ୍ ନାହିଁ, ଛୋଟଟା।
ସିଙ୍ଗଲ ବେଡସିଟ୍ଟା।
ହଁ, ସିଙ୍ଗଲଟା ହଉ। ତତେ ତ ନୂଆରେ ଦେଇ ଦେଇଥିଲି ଆଉ।
ମତେ ନୂଆ ଦେଇ ଦେଇଛନ୍ତି, ଆଉ ନେଇଯାଉନ କୋଟା ନୂଆ।
ତତେ କଣ କେତେ ଦେଇଥିଲି? ମା କହୁଛି ଦିଟା ଅଛି ବୋଲି।
ଆଉ ନଉନ ନାଇଁ, ଗୋଟେ ଭଲ ଲାଗେ।
ସେତିକି ସେତିକି, ସେଇ ତିନିଟା।
ମା କହୁଛି ଦିଟା ଅଛି, ମୁଁ ଦିଟା ତକିଆ ଖୋଳି ନେବି ନା ଛାଡ଼ିବି।
ତକିଆ ଖୋଳ ନେ ନା, ସେ ଦିଟା ହିଁ ଅଛି।
ନେଇଯାଅ, ନେଇଯାଅ, ସେଇଟା ନବ।
ଏଇଟା ମୁଁ ଦେଖି ନା, ମୁଁ ଆଉ ଦେଖି ସାରେ।
ଆମର ସେଇଟା ଥାଉ, ତଳଟା ଥାଉ, ନବନି ମୋର। ଆଉ ତଳଟା ମୁଁ
ଆଉ ନାହିଁ, ସେତିକି।
ମୁଁ ଦେଖି ସାରେ। ତଳଟା କୋଉଟା?
ତଳଟା ନୀଳ କଲର ଗୋଟେ ତକିଆ ଖୋଳ ଅଛି, ସେଇଟା କହୁଛି।
ଏଇଟା, ଏଇଟା।
ହଁ, ସେଇଟା ଥାଉ।
ଏଇଟା ତକିଆ ଖୋଳ।
ହଁ।
ହଁ, ସେ ଦିଟା ତକିଆ ଖୋଳ ଅଛି।
ସେଇ ଦିଟା, ଏଇ ଦିଟା ପିଙ୍କ କଲର ଦିଟା ଦେଇଛନ୍ତି। ଏ ପିଙ୍କ କଲର ଦିଟା ନବ।
ଏଇଟା କଣ?
ସେଇଟା ଏଇ ଯୋଉ ବେଡସିଟ୍ ର ଲମ୍ବା ଯୋଉ।
ନାଇଁ, ଏଇଆକୁ ମତେ ଭଲ ଲାଗୁନି।
ମତେ ଦିଦି ଫୋପାଡ଼ିଆ କହୁଥିଲେ, ମୁଁ ରଖିଦେଇଛି, ଦେଖିବା ପିଲାଙ୍କର କଣ।
ହଁ, ସେ ପୋଛା ପୋଛି କରିବା ପାଇଁ ତାକୁ ରଖିଛି।
ମତେ ଭଲ ଲାଗୁନି ଏଇଆକୁ, ମତେ ଭଲ ମୁଁ ଏଇ ଦିଟା ନେବି।
ଆଉ ସେ ଦିଟା ନମ୍ବର ନେଇଯାଅ। ହଁ, ନେଇଯାଅ।
ମୁଁ ଏଇ ଦିଟା ନେବି, ଛାଡ଼ିବି।
ତମେ ପଳେଇଲନି ଆଗେ।
ନ ନେଇକି ମୁଁ ରହିବିନି।
ଆଉ ନଉନ, ଆଉ ତ ଦିଦି ଦେବେନି, ନେଲେ ସେଠି ସେଟା ଉଇ ଖାଇ ଦେଇଛି, ଝାଡ଼ିବାକୁ ପଡ଼ିବ।
ଟିକେ ଲାଗିଯାଇଛି।
ଗଲେ ଝାଡ଼ି।
ଛଡ଼େଇ ଦେ।
ନେଇକି ଧୁଆ ଧୁଇ କରିଦେ, ଧୋଇକି ଶୁଖା ଶୁଖି କରିଦେ ନା।
ହଁ, ମୁଁ ଯାଏ, ମୁଁ ଖାଏ। ତମ ପର୍ସ ନେଲଟି?
ହଁ।
ସେ ନ ଦେଖିଲେ ତାକୁ ଶାନ୍ତି ଲାଗିବନି ହେଲା। ହଁ।
ମୁଁ ନେଇ ପାରିବି ସେଠି ଭଲ ଲାଗେ।
ଆସିଗଲା ଦି ଜଣ ଯାକ। ହୁଁ। ହଉ।
ପୁଅକୁ ଦେଖ, ସେ କଣ।
ଏକ୍ଜାମ ଭଲ ହେଲା ତୋର?
ବଢିଆ ବଢିଆ।
ପୁଅ, କଣ ତୁ ଆସିକି ସାଙ୍ଗେ ସାଙ୍ଗେ ମୋବାଇଲ ଧଇଲୁ? ତୁ ତ ଗୋଟେ ବ୍ରହ୍ମ।
ସେ ଗାଡି।
ଗାଡି ଏଟା ବାବା ମୋବାଇଲ କି?
ହଁ।
ହେଇଥିଲାଗି ଆଉ ଗାଡ଼ିରୁ ଆସିଲା ବେଳେ ମୋବାଇଲ ଦେଖୁଛୁ ତୁ। କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ତ ନା କଣ?
ମୁଁ ବି ଟିକେ ଦେଖିଲି ସେ କଣ କରୁଛି।
ଏକ୍ଜାମ ଭଲ ହେଲା ତୋର?
ହଁ, ସେଟା ସିଏ ଦେଖୁଥିଲା, ମୁଁ ତାକୁ ଦେଖିଲି ତାକୁ ସେ।
ମୋବାଇଲ ଛାଡ଼ନି ତା ପାଖରୁ।
ଦେଖିଦେବା, ମୁଁ ଚେଞ୍ଜ।
ନା, ଡ୍ରେସ୍ ଚେଞ୍ଜ କରିକି ଦେଖିବ।